Hello everyone, welcome to SS Odia Tutorial. ଆଜି ଆମେ ଗଣତନ୍ତ୍ରର ସଫଳତା ପାଇଁ କ'ଣ ସବୁ ଉପାଦାନ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ଦୁଇଟି ଭାଗ ଆଲୋଚନା କରାଯାଇଛି। ଗଣତନ୍ତ୍ରର ସଂଜ୍ଞା, ତା'ର ପ୍ରକାରଭେଦ କ'ଣ ରହିଛି, ଗଣତନ୍ତ୍ରର ଲକ୍ଷଣ, ଗଣତନ୍ତ୍ରର ଗୁଣ, ଦୋଷ ଦୁର୍ବଳତା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିସାରିଛେ। ଯେପରି ଭାବରେ ଗଣତନ୍ତ୍ରର କିଛି ଦୋଷ ଦୁର୍ବଳତା ରହିଛି, ସେଇ ଯେଉଁ ଦୋଷ ଦୁର୍ବଳତାର କେତେକ ପଏଣ୍ଟ ଆଲୋଚନା କରିଥିଲେ, ସେଇ ଦୋଷ ଦୁର୍ବଳତାକୁ ଗଣତନ୍ତ୍ରରୁ କିପରି ଭାବରେ ଦୂରୀଭୂତ କରାଯିବ, ତାକୁ ଦୂର କରାଯିବ, ସେଥିପାଇଁ ଏଇ ଗଣତନ୍ତ୍ରକୁ ସଫଳ ଶାସନ ବ୍ୟବସ୍ଥାରେ ପରିଣତ କରିବା ପାଇଁ କେତେକ ଉପାଦାନକୁ ଗ୍ରହଣ କରାଯାଇଛି, ଉପାଦାନ ବା କେତେକ ତଥ୍ୟକୁ ଗ୍ରହଣ କରାଯାଇଛି। ସେ ସମସ୍ତ ଆଜି ଆମେ ଆଲୋଚନା କରିବା। ଆମେ ଜାଣିଛେ, ଗଣତନ୍ତ୍ର କହିଲେ ଗଣଶାସନ ବା ଗଣକ୍ଷମତା, ଯାହାକି ଜନସାଧାରଣଙ୍କର ସରକାର। ଏଇ ଗଣତନ୍ତ୍ର ହେଉଛି ଏକ ଆଦର୍ଶ ଶାସନ ବ୍ୟବସ୍ଥା। ଏଥିରେ ଅନେକ ସମୟରେ ଆଦର୍ଶ କେବଳ ସ୍ୱପ୍ନ ହୋଇ ରହିଯାଏ। ତାର ଯେଉଁ କେତେକ ଦୋଷ ଦୁର୍ବଳତା ଆଲୋଚନା କରିଥିଲେ, ଯାହାଫଳରେ କି ଏଇ ଗଣତନ୍ତ୍ର ଏକ ଆଦର୍ଶ ଶାସନ ବ୍ୟବସ୍ଥା ହେଲେ ସୁଦ୍ଧା ତାର ସେଇ ଦୋଷ ଦୁର୍ବଳତା ପାଇଁ ତା ଆଦର୍ଶଟି କ'ଣ ହେଇଯାଏ? ଦୂରୀଭୂତ ହୋଇଯାଏ। ସେଇ ଦୋଷ ଦୁର୍ବଳତାକୁ ଦୂର କରିବା ପାଇଁ ଗଣତନ୍ତ୍ରକୁ କିପରି ଭାବରେ ସଫଳ ବା ଆଦର୍ଶ ଶାସନ ବ୍ୟବସ୍ଥା ପରିଣତ କରିବା ପାଇଁ କେତେକ ଉପାଦାନ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଗଣତନ୍ତ୍ର ହେଉଛି ଜନଗଣଙ୍କର ଶାସନ, ଏହା ହେଉଛି ସ୍ୱାୟତ୍ତ ଶାସନ। ଏହାର କେତେକ ନିର୍ଦ୍ଦିଷ୍ଟ ନୀତି ଓ ଆଦର୍ଶ ରହିଛି। ଏହି ଆଦର୍ଶ ପ୍ରତି ଜନସାଧାରଣଙ୍କର ଆସ୍ଥା ଓ ଆଗ୍ରହ ରହିବା ଗଣତନ୍ତ୍ରର ସଫଳତା ପାଇଁ ଏହା ହେଉଛି ପ୍ରଥମ ଓ ପ୍ରଧାନ ଆବଶ୍ୟକତା। ଆମେ ଜାଣିଛେ, ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ସିଲିଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି। ଏଇ ଯେଉଁ ଗଣତନ୍ତ୍ର ପାଇଁ ଜନସାଧାରଣଙ୍କର ସେଥିପାଇଁ ତାଙ୍କର ଆଗ୍ରହ ରହିବା ଆବଶ୍ୟକ ଏବଂ ଆସ୍ଥା ବା ବିଶ୍ୱାସ ରହିବା ମଧ୍ୟ ଆବଶ୍ୟକ। ଏହା ହେଉଛି ଗଣତନ୍ତ୍ରର ସଫଳତା ପାଇଁ ଏହା ହେଉଛି କ'ଣ ପ୍ରଧାନ ଆବଶ୍ୟକତା। ଯଦି ଲୋକମାନଙ୍କର ଏଇ ଶାସନ ବ୍ୟବସ୍ଥା ପ୍ରତି ତାଙ୍କର ବିଶ୍ୱାସ ରହିବ ନାହିଁ, ଆଗ୍ରହ ରହିବ ନାହିଁ, ତାହା ଏହା କେବେ ହେଲେ ବି ସଫଳତା ଲାଭ କରିପାରିବ ନାହିଁ। ସେଥିପାଇଁ ପ୍ରଥମ ଓ ପ୍ରଧାନ ଆବଶ୍ୟକତା ବୋଲି କୁହାଯାଇଛି ଯେ ଜନସାଧାରଣଙ୍କର ଆସ୍ଥା ଓ ଆଗ୍ରହ ରହିବା ଉଚିତ। ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ମତରେ ଗଣତନ୍ତ୍ରର ସଫଳତା ପ୍ରଧାନତଃ ଜନଗଣଙ୍କର ତିନୋଟି ଗୁଣ ଉପରେ ନିର୍ଭର କରେ। ଏକଥା କିଏ କହିଛନ୍ତି ନା ଜନ୍ ଷ୍ଟୁଆର୍ଟ ମିଲ୍ ମତ ପ୍ରଦାନ କରିଛନ୍ତି ଯେ ଗଣତନ୍ତ୍ରର ସଫଳତା କିପରି ମିଳିବ ନା ଜନସାଧାରଣଙ୍କର ତିନି ଗୋଟି ଗୁଣ ଉପରେ ଗଣତନ୍ତ୍ରର ସଫଳତା ନିର୍ଭର କରିଥାଏ। ସେ ତିନୋଟି ଗୁଣ କ'ଣ କ'ଣ? ପ୍ରଥମଟି ହେଉଛି ଯେ ଜନଗଣଙ୍କ ପକ୍ଷରେ ଏହାକୁ ଗ୍ରହଣ କରିବାର ଇଚ୍ଛା ଥିବା ଆବଶ୍ୟକ। ଦ୍ୱିତୀୟଟି ହେଉଛି ଏହାକୁ ରକ୍ଷା କରିବା ପାଇଁ ସେମାନଙ୍କର ଶକ୍ତି ଓ ସାମର୍ଥ୍ୟ ଥିବା ଆବଶ୍ୟକ। ତୃତୀୟତଃ, ସେମାନେ ନିଜର କର୍ତ୍ତବ୍ୟ ପାଳନ ଓ ଅଧିକାର ସାବ୍ୟସ୍ତ କରିବା ବିଷୟରେ ସଚେତନ ଥିବା ଆବଶ୍ୟକ। ଜନ୍ ଷ୍ଟୁଆର୍ଟ ମିଲ୍ କ'ଣ କହିଲେ ନା ଗଣତନ୍ତ୍ରର ସଫଳତା ପାଇଁ ଲୋକମାନଙ୍କର ତିନୋଟି ଗୁଣ ଉପରେ ନିର୍ଭର କରିଥାଏ। ଗଣତନ୍ତ୍ର ହେଉଛି ଜନସାଧାରଣଙ୍କର ଶାସନ, ସେଥିପାଇଁ ଲୋକମାନେ ହିଁ ଏଥିରେ ଜଡ଼ିତ। ଜନସାଧାରଣଙ୍କର ତିନୋଟି ଗୁଣ କ'ଣ କ'ଣ ନା ପ୍ରଥମ ଗୁଣଟି ହେଉଛି ଯେ ଜନଗଣଙ୍କ ପକ୍ଷରେ ଏହାକୁ ଗ୍ରହଣ କରିବାର ଇଚ୍ଛା ଥିବା ଆବଶ୍ୟକ। ପୂର୍ବରୁ ଆମେ ଟିକେ ପୂର୍ବରୁ ଏଇଠି କହିଲେ ଆସ୍ଥା ଓ ଆଗ୍ରହ ଥିବା ଆବଶ୍ୟକ, ଯାହା ହିଁ ଗଣତନ୍ତ୍ରର ସଫଳତା ପାଇଁ ପ୍ରଧାନ ଆବଶ୍ୟକତା। ଏକଥା ଜନ୍ ଷ୍ଟୁଆର୍ଟ ମିଲ୍ ମଧ୍ୟ କହିଛନ୍ତି ଯେ ଜନଗଣଙ୍କ ପକ୍ଷରେ ଗଣତନ୍ତ୍ରକୁ ସଫଳତା କରିବା ପାଇଁ ସେମାନଙ୍କ ମଧ୍ୟରେ ଆଗ୍ରହ ଥିବା ଆବଶ୍ୟକ। ଦ୍ୱିତୀୟ କଥାଟି ହେଉଛି ଏହାକୁ ରକ୍ଷା କରିବା ପାଇଁ ସେମାନଙ୍କର ଶକ୍ତି ଆଉ ସାମର୍ଥ୍ୟ ଥିବା ଆବଶ୍ୟକ। କିପରି ଭାବରେ ଗଣତନ୍ତ୍ରକୁ ସଫଳତାର ସହିତ ବା ଆଦର୍ଶ ଶାସନ ବ୍ୟବସ୍ଥା କରିବା ପାଇଁ ହେଲେ ଲୋକମାନଙ୍କର ଶକ୍ତି ଥିବା ଆବଶ୍ୟକ ଏବଂ ସେଥିପ୍ରତି ସାମର୍ଥ୍ୟ ଥିବା ମଧ୍ୟ ଆବଶ୍ୟକ। ତୃତୀୟତଃ କୁହାଯାଇଛି ଯେ ନିଜର କର୍ତ୍ତବ୍ୟ ପାଳନ ଓ ଅଧିକାର ସାବ୍ୟସ୍ତ କରିବା ବିଷୟରେ ସେମାନେ ସବୁବେଳ ପାଇଁ ସଚେତନ ହେଉଥିବା ଆବଶ୍ୟକ।
ନିଜର କର୍ତ୍ତବ୍ୟ ପାଳନ କରିବା କ୍ଷେତ୍ରରେ ଯଦି ଅବହେଳା କରାଯାଏ, ତାହେଲେ କ'ଣ ଦେଖାଯିବ? ଦୋଷ ଦୁର୍ବଳତା ଦେଖାଯିବ। ଆମେ ପୂର୍ବରୁ ଆଲୋଚନା କରିଥିଲେ। ସେଥିପାଇଁ ନିଜର କର୍ତ୍ତବ୍ୟ ପାଳନ ଓ ଯାହା ଅଧିକାର ରହିଛି, ସେ ସମସ୍ତ ଅଧିକାରକୁ ସାବ୍ୟସ୍ତ କରିବା ବିଷୟରେ ସବୁ ଜନସାଧାରଣମାନେ ସଚେତନ ହେଲେ କ'ଣ ହେବ ନା ଗଣତନ୍ତ୍ରର ସଫଳତା ବା ଗଣତନ୍ତ୍ର ଆଦର୍ଶମୁଖୀ ହୋଇପାରିବ। ତ କେତେକ ପଏଣ୍ଟ ରହିଛି ଯାହାକି ଗଣତନ୍ତ୍ରର ସଫଳତା ପାଇଁ ଉପାଦାନ। ପ୍ରଥମ ପଏଣ୍ଟ ହେଉଛି ଯେ ସାର୍ବଜନୀନ ଶିକ୍ଷା। ସାର୍ବଜନୀନ ଶିକ୍ଷା, ସମସ୍ତଙ୍କର ପ୍ରଥମେ ସାର୍ବଜନୀନ ଶିକ୍ଷା ଆବଶ୍ୟକ। କିପରି ଭାବରେ ଶିକ୍ଷା ଗଣତନ୍ତ୍ରର ସଫଳତା ପାଇଁ ତଥ୍ୟ ପ୍ରଦାନ କରିଥାଏ ବା ଉପାଦାନ ଯୋଗାଇଥାଏ, ସେ ସମ୍ପର୍କରେ ଆଲୋଚନା କରିବା। ରାଷ୍ଟ୍ରକୁ ଶାସନ କରିବା ଏତେ ସହଜ କଥା ନୁହେଁ। ଶାସନ ପ୍ରକ୍ରିୟା ହେଉଛି ଏକ ସବୁଠାରୁ ଜଟିଳ ପ୍ରକ୍ରିୟା, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ ଦରକାର ଥାଏ? ବୁଦ୍ଧି ଦରକାର ଥାଏ, ବିଚାର ଶକ୍ତି ଦରକାର ଯାଏ, ତା ସହିତ ଶିକ୍ଷା ମଧ୍ୟ ଦରକାର ଥାଏ। ଯଦି ଆମକୁ ଶାସନ କରିବାର ଅଛି, ତାହେଲେ ଆମର ବୁଦ୍ଧି ଦରକାର। ଜଣଙ୍କର ବୁଦ୍ଧି ଥିବ, ବିଚାର କରିବାର ଶକ୍ତି ରହିଥିବ ଏବଂ ସେ ଯଦି ଶିକ୍ଷିତ ହେଇଥିବ, ତାହେଲେ ସେ କ'ଣ କରିପାରିବ? ଭଲ ଭାବରେ ଶାସନ କରିପାରିବ। ଅଶିକ୍ଷିତ ବ୍ୟକ୍ତିମାନଙ୍କ ପାଖରେ ରାଷ୍ଟ୍ରର ବିଭିନ୍ନ ସମସ୍ୟାକୁ କିପରି ଭାବରେ ତାକୁ ସମାଧାନ କରିବେ, ସେ ପନ୍ଥା କେବେ ହେଲେ ସେମାନଙ୍କ ପାଖରେ ଉପୁଜିବ ନାହିଁ। ଯଦି ଶିକ୍ଷିତ ବ୍ୟକ୍ତିଟି ହେଲା, ତାହେଲେ ଯେକୌଣସି ସମସ୍ୟା ଆସୁନା କାହିଁକି, ସେ ତାର ଯେମିତି ହେଲେ ବି ସମାଧାନ କରିପାରିବ। ଏପରିକି ନିଜର ଭୋଟ ଅଧିକାର ସାବ୍ୟସ୍ତ କରିବାକୁ ଯାଇ ଜଣେ ଅଶିକ୍ଷିତ ବ୍ୟକ୍ତି ଭୋଟ ଦାନର ଗୁରୁତ୍ୱ ଉପଲବ୍ଧ ନ କରି ଜଣେ ଅଯୋଗ୍ୟ ବ୍ୟକ୍ତିକୁ ନିର୍ବାଚିତ କରିପାରେ। ଯଦି ଜଣେ ବ୍ୟକ୍ତିଟି ଭଲ, ଯିଏ ଭୋଟଦାତା ଅଶିକ୍ଷିତ ବ୍ୟକ୍ତିଟି କ'ଣ କରିବ? ଅଯୋଗ୍ୟ ବ୍ୟକ୍ତିଟିକୁ ସେ ନିର୍ବାଚନରେ ନିର୍ବାଚିତ କରିବ। ସେ ଭଲ ଭାବରେ ବିଚାର କରିବ ନାହିଁ, ତାର ବିଚାର ଶକ୍ତି ନାହିଁ ଯେ କେଉଁ ବ୍ୟକ୍ତିଟି ଯୋଗ୍ୟ ବ୍ୟକ୍ତି, ଏଇ ଯେଉଁ ପଦବୀ ପାଇଁ କେଉଁ ବ୍ୟକ୍ତିଟିକୁ ଭୋଟ ଦେଲେ ସେ ପଦବୀର ଯୋଗ୍ୟ ହେବ ବୋଲି ସେ ବିଚାର ନ କରିକି ଅଶିକ୍ଷିତ ବ୍ୟକ୍ତିମାନେ କ'ଣ କରିଥାନ୍ତି ନା ଅଯୋଗ୍ୟ ବ୍ୟକ୍ତିଟିକୁ ନିର୍ବାଚିତ କରିଥାନ୍ତି। ଜନ୍ ଷ୍ଟୁଆର୍ଟ ମିଲ୍ ମତ ପ୍ରଦାନ କରିଛନ୍ତି ଯେ ପ୍ରଥମେ ସାର୍ବଜନୀନ ଶିକ୍ଷା, ତାପରେ ଯାଇକି ସାର୍ବଜନୀନ ମତଦାନର ଅଧିକାର। ଯେଉଁ କୁହାଯାଇଛି ସାର୍ବଜନୀନ, ସମସ୍ତଙ୍କର ମତଦାନର ଅଧିକାର ରହିଛି, ସେହିପରି ଭାବରେ ପ୍ରଥମେ ସାର୍ବଜନୀନ ଶିକ୍ଷା, ସମସ୍ତଙ୍କର ଶିକ୍ଷା ଆବଶ୍ୟକ, ତାପରେ ଯାଇକି ସମସ୍ତଙ୍କର ମତଦାନର ଅଧିକାର ହେବା ଆବଶ୍ୟକ। ଯଦି ଉଚିତ ଭାବରେ ସେମାନେ ଶିକ୍ଷା ଗ୍ରହଣ କରିବେ, ତାହେଲେ ସେମାନେ ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଟିକୁ ମନୋନୟ କରିପାରିବେ, ଯାହାକି ଗଣତନ୍ତ୍ରର ସଫଳତା ଲାଗି ଏଠାରେ କ'ଣ ହେଇଛି ନା ଶିକ୍ଷାର ଆବଶ୍ୟକତା ରହିଛି। ଏହା ହେଉଛି ଗଣତନ୍ତ୍ରର ସଫଳତା ପାଇଁ ଉପାଦାନ ଯୋଗାଇଥାଏ ମଧ୍ୟ। ଯଦି ଶିକ୍ଷାର ଗଣତନ୍ତ୍ରରେ ସାର୍ବଜନୀନ ଶିକ୍ଷାର ବିକାଶ ଲାଭ କରେ, ତାହେଲେ ଗଣତନ୍ତ୍ରର ସଫଳତା ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିବ। 2 ନମ୍ବର ପଏଣ୍ଟ ହେଉଛି ଅର୍ଥନୈତିକ ସମାନତା। ଗଣତନ୍ତ୍ରର ସଫଳତା ପାଇଁ ଏକ ଆବଶ୍ୟକତା ହେଲା କ'ଣ ନା ଲୋକଙ୍କର ଅର୍ଥନୈତିକ ସୁରକ୍ଷା। ଅର୍ଥନୀତିରେ ସମସ୍ତଙ୍କର ଯଦି ସମାନତା ରହିବ, ଅର୍ଥନୈତିକ କ୍ଷେତ୍ରରେ ସମସ୍ତଙ୍କୁ ସାମ୍ୟ ଭାବ ରହିବ, ତାହେଲେ ଯାଇକି ଗଣତନ୍ତ୍ରର ସଫଳତା ହୋଇପାରିବ। ଜନସାଧାରଣଙ୍କର ଜୀବନ ଧାରଣ କରିବା ପାଇଁ ସର୍ବନିମ୍ନ ଚାହିଦା କ'ଣ ରହିଛି? ଖାଦ୍ୟ, ବସ୍ତ୍ର ଓ ବାସଗୃହ। ଏହା ହେଉଛି ସମସ୍ତଙ୍କର ନିହାତି ଆବଶ୍ୟକ। ଯଦି ଏ କ୍ଷେତ୍ରରେ ଖାଦ୍ୟ, ବସ୍ତ୍ର, ବାସଗୃହ କ୍ଷେତ୍ରରେ ଯଦି ଅଭାବ ପରିଲକ୍ଷିତ ହେବ, ତାହେଲେ ଗଣତାନ୍ତ୍ରିକ ଶାସନର ଆଦର୍ଶରେ ମଧ୍ୟ କ'ଣ ହେବ? ଅଭାବ ପରିଲକ୍ଷିତ ହେବ। ଯଦି ଗୋଟିଏ ବ୍ୟକ୍ତି ଅନ୍ନ ଚିନ୍ତା ପାଇଁ ସେମାନେ ଯଦି ମୁଖ୍ୟତଃ ପ୍ରାଧାନ୍ୟ ଦେବେ ଖାଦ୍ୟ ଚିନ୍ତା ପାଇଁ, ତାହେଲେ ରାଷ୍ଟ୍ରର ଅର୍ଥନୈତିକ ସମତା ବିନା ଏଠାରେ କ'ଣ ହେବ? ଗଣତନ୍ତ୍ର କେବେ ହେଲେ ସଫଳତା ଲାଭ କରିପାରିବ ନାହିଁ। ସବୁବେଳ ପାଇଁକି ଯେଉଁମାନେ ଧନିକ ଶ୍ରେଣୀର ବ୍ୟକ୍ତିମାନେ ରହିଲେ, ସେଇମାନେ ହିଁ କେବଳ ଏଇ ଗଣତନ୍ତ୍ରର ନିର୍ବାଚନରେ ଭାଗିଦାର ହେଇପାରିବେ ବା ଅଂଶଗ୍ରହଣ କରିପାରିବେ।
କାହିଁକି ନା ସେମାନଙ୍କର ଚିନ୍ତା କ'ଣ ରହିଲା ନା କିପରି ଭାବରେ ସେମାନେ ନିର୍ବାଚନ କରିବେ, ନିର୍ବାଚିତ କରିବେ। କିନ୍ତୁ ଏଠାରେ ଯଦି ଯେଉଁମାନେ ଅଭାବରେ କାଳାତିପାତ କରୁଛନ୍ତି, ତାଙ୍କର ଯେଉଁ ସର୍ବନିମ୍ନ ଚାହିଦା, ଖାଦ୍ୟ, ବସ୍ତ୍ର, ବାସଗୃହ ପ୍ରତି ତାଙ୍କର ଯେଉଁ ଅଭାବ ପରିଲକ୍ଷିତ ହେଉଛି, ସେଥିପାଇଁ ସେମାନଙ୍କର ଚିନ୍ତାଟା କ'ଣ ହେଉଛି? ସେଇ ଆଡ଼କୁ ରହୁଛି। ଯଦି ଅର୍ଥନୈତିକ ସମାନତା ହୁଏ, ଅର୍ଥନୀତି କ୍ଷେତ୍ରରେ ସମସ୍ତଙ୍କର ଐକ୍ୟଭାବ ହୁଏ, ତାହେଲେ ଯାଇକି ଗଣତନ୍ତ୍ରର ସଫଳତା ହୋଇପାରିବ ବା ଗଣତନ୍ତ୍ର ସଫଳ ହୋଇପାରିବ ବା ଆଦର୍ଶମୁଖୀ ହୋଇପାରିବ। 3 ନମ୍ବର ପଏଣ୍ଟ ହେଉଛି ସଦା ଜାଗୃତି। ସବୁବେଳ ପାଇଁକି ଜାଗୃତ ଅବସ୍ଥାରେ ଥିବ। ସତତ ସତର୍କତା ଓ ସଜାଗ ଜନମତ ହେଉଛି ଗଣତନ୍ତ୍ରର ସଫଳତାରେ ସହାୟକ। ସବୁବେଳ ପାଇଁ ସତର୍କତା ଅବଲମ୍ବନ କରୁଥିବ ଏବଂ ସଜାଗ ଥିବେ। ସବୁ ଜନମାନେ, ଲୋକ, ଜନସାଧାରଣମାନେ ସବୁବେଳେ ପାଇଁ ସଜାଗ ହୋଇକି ରହିଥିବେ। ଲୋକେ ଯଦି କେବଳ ନିର୍ବାଚନ ସମୟରେ ନିଜର ଭୋଟ ଅଧିକାର ପ୍ରୟୋଗ କରି ନିଶ୍ଚିନ୍ତରେ ନିଦ୍ରା ଯାଆନ୍ତି, ତେବେ ସେମାନଙ୍କ ପ୍ରତିନିଧିମୂଳକ ସରକାର ପଥଭ୍ରଷ୍ଟ ହେବାର ଆଶଙ୍କାକୁ ଆଦୌ ଏଡ଼ାଇ ହେବ ନାହିଁ। କାହିଁକି ନା ଲୋକମାନେ ଯଦି ସତର୍କତା ଅବଲମ୍ବନ ନ କରିବେ, ସଜାଗ ନ ରହିବେ, କେବଳ ଭୋଟ ଦେଇକି ତାଙ୍କ ପ୍ରତିନିଧିଟିକୁ ଚୟନ କରିଦେବେ ଏବଂ ତାହେଲେ ସେ ବ୍ୟବସ୍ଥାରେ ଆଉ ସେମାନେ କିଛି ଜାଣିବେ ନାହିଁ। ସେ ପ୍ରତିନିଧିମୂଳକ ସରକାର କ'ଣ କରିବ? ତା ମନ ଇଚ୍ଛା ଏକମୁଖୀ କାର୍ଯ୍ୟାନୁଷ୍ଠାନ କରିବ, ତା କ୍ଷମତାର ସେ ଅପବ୍ୟବହାର କରିବ, ଯାହାକି ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ଏହା ହେଉଛି ଏକ ବିପଦ। ସେଥିପାଇଁ ବ୍ୟକ୍ତି ସ୍ୱାଧୀନତା ବିପନ୍ନ ହୋଇପାରେ। ସଦା ଜାଗୃତି, ସତତ ସତର୍କତା ପ୍ରୟୋଗ କରିବା ଏବଂ ତା ସହିତ ସଜାଗ ହୋଇ ରହିବା, ଏହା ହେଉଛି ଜନମତ ହେଲେ ଗଣତନ୍ତ୍ରର ସଫଳତା ହୋଇପାରିବ। ଲର୍ଡ଼ ବ୍ରାଇସ୍ କହିଛନ୍ତି ଯେ ସଦା ଜାଗୃତି ହିଁ ସ୍ୱାଧୀନତାର ରକ୍ଷା କବଚ। ସମସ୍ତଙ୍କ ଯେଉଁ କିଏ କ'ଣ କହିଛନ୍ତି, ସେ ସମସ୍ତକୁ ଅଣ୍ଡରଲାଇନ୍ କରି ରଖୁଥିବେ, ନହେଲେ ଲେଖିକି ରଖୁଥିବେ। ଲର୍ଡ଼ ବ୍ରାଇସ୍ ଯେତେବେଳେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିବେ, ଏହିସବୁ ଭାବରେ କିଏ କ'ଣ ମତ ପ୍ରଦାନ କରିଛନ୍ତି ତାକୁ କେବେ ହେଲେ ଲେଖିବା ପାଇଁ ଭୁଲିବେ ନାହିଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ। ତ ଲର୍ଡ଼ ବ୍ରାଇସ୍ କ'ଣ କହିଲେ ନା ସଦା ଜାଗୃତ ହିଁ ସ୍ୱାଧୀନତାର ରକ୍ଷା କବଚ। ଯେତେବେଳେ ଜନସାଧାରଣ ଜାଗୃତ ଅବସ୍ଥାରେ ରହିଥିବେ, ତାହେଲେ ସେ ଯେଉଁ ପ୍ରତିନିଧିଟିକୁ ଚୟନ କରିଥିବେ, ସେ ପ୍ରତିନିଧି ତାଙ୍କର କ୍ଷମତାର କେବେ ହେଲେ ଅପବ୍ୟବହାର କରିବେ ନାହିଁ, ତାଙ୍କର କାର୍ଯ୍ୟକଳାପକୁ ସେ ସଠିକ୍ ଭାବରେ ନିର୍ବାହ କରିବେ। ସେଥିପାଇଁ ସଦା ଜାଗୃତି ହେଉଛି ଗଣତନ୍ତ୍ରର ସଫଳତା ପାଇଁ ଏକ ଉପାଦାନ। ପରବର୍ତ୍ତୀ ପଏଣ୍ଟ ରହିଛି ନିର୍ଭୀକ ନିରପେକ୍ଷ ସମ୍ବାଦପତ୍ର। ଜନମତକୁ ଗଠନ ଓ ପ୍ରକାଶ କରିବାର ପ୍ରଧାନ ମାଧ୍ୟମ ହେଉଛି କ'ଣ ନା ସମ୍ବାଦପତ୍ର। ସମ୍ବାଦପତ୍ର ଯିଏକି ସରକାର ଜନସାଧାରଣଙ୍କ ମଧ୍ୟରେ ଏକ ସେତୁ ରୂପେ କାର୍ଯ୍ୟ କରିଥାଏ। ସେଥିପାଇଁ ଏକ ନିର୍ଭୀକ, ଭୟହୀନ, ନିରପେକ୍ଷ ଭାବରେ ସମ୍ବାଦପତ୍ର ହିଁ ଗଣତନ୍ତ୍ରର ସଫଳତା ପାଇଁ ଉପାଦାନ, ଯିଏକି ସରକାର ଆଉ ଜନସାଧାରଣଙ୍କ ମଧ୍ୟରେ କ'ଣ କରିଥାଏ? ବାର୍ତ୍ତାର ଆଦାନ ପ୍ରଦାନ କରାଇଥାଏ। ସରକାରଙ୍କର କିପରି ଭାବରେ ବିଭିନ୍ନ ନୀତି ହେଲା, ତାର ନିଷ୍ପତ୍ତିକୁ ଜନସାଧାରଣଙ୍କୁ ଅବଗତ କରାଇବାରେ ଏହି ସମ୍ବାଦପତ୍ର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସମ୍ବାଦପତ୍ର ଗୁଡ଼ିକ ଦଳୀୟ ତଥା ସରକାରୀ ପ୍ରଭାବରୁ ମୁକ୍ତ ରହି କୌଣସି ଗୋଷ୍ଠୀ ବା ବ୍ୟକ୍ତିବିଶେଷର ମୁଖପତ୍ର ରୂପେ ମଧ୍ୟ କାର୍ଯ୍ୟ ନ କରି ସ୍ୱାଧୀନ ଓ ନିରପେକ୍ଷ ଭାବରେ ପ୍ରକୃତ ଜନମତ ପ୍ରକାଶ କରିବା ଏହା ଆବଶ୍ୟକତା ରହିଛି। ସେଥିପାଇଁ କୁହାଯାଇଛି ଯେ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ରୂପେ ଏହା ଅଭିହିତ କରାଯାଇଛି। କାହାକୁ ନା ସମ୍ବାଦପତ୍ରକୁ। ସେଥିପାଇଁ ଏଇ 4 ନମ୍ବର ପଏଣ୍ଟଟି ଯେଉଁ କୁହାଯାଇଛି ନିର୍ଭୀକ ନିରପେକ୍ଷ ସମ୍ବାଦପତ୍ର, ଏହା କ'ଣ ନା ଏଇ ସମ୍ବାଦପତ୍ର ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ। ପରବର୍ତ୍ତୀ ପଏଣ୍ଟ କ'ଣ ରହିଛି ନା ଦୃଢ଼ ବିରୋଧୀ ଦଳ। ଦେଖିବା ଯେ ଦୃଢ଼ ବିରୋଧୀ ଦଳରେ ମଧ୍ୟ କ'ଣ ହେଇଥାଏ ନା ଗଣତନ୍ତ୍ରର ସଫଳତା ପାଇଁ ଏହା ମଧ୍ୟ ଉପାଦାନ ଯୋଗାଇଥାଏ। ଗଣତନ୍ତ୍ରର ସଂଖ୍ୟାଗରିଷ୍ଠ ଦଳ ବା ଦଳ ସମୂହ କିପରି ଭାବରେ କ୍ଷମତାକୁ ଭୋଗ କରନ୍ତି ଏବଂ ତା ସହିତ ସଂଖ୍ୟାଲଘୁ ଦଳ ବିରୋଧର ଭୂମିକାକୁ ସେମାନେ କ'ଣ କରିଥାନ୍ତି? ସଂଖ୍ୟାଲଘୁ ଦଳ ଯେଉଁମାନେ ରହିଲେ, ସେମାନେ ବିରୋଧୀ ଭୂମିକା ନିର୍ବାହ କରିଥାନ୍ତି। ଆମେ ଜାଣିଛେ, ଗଣତନ୍ତ୍ରରେ ଯେଉଁ ଦଳଟି ସଂଖ୍ୟାଗରିଷ୍ଠତା ଲାଭ କଲା, ସେ କ'ଣ କହିଛି? ପ୍ରତିନିଧି ହେଲା।
ଆଉ ଯେଉଁ ଦଳ ସଂଖ୍ୟା ଲଘୁ, ସେମାନେ କ'ଣ ହେଲେ? ବିରୋଧୀ ହେଲେ। ଯଦି ବିରୋଧୀ ଦଳର ଭୂମିକା ଯେଉଁ ଶାସକ ଦଳ ରହିଛନ୍ତି ତାଙ୍କଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଗଲା, ଆମକୁ ଶାସକ ଦଳ ଅଧିକ ଗୁରୁତ୍ୱପୂର୍ଣ୍ଣ, ଯଦି ସେ ପଦବୀରେ ଶାସକ ଦଳଟି ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା, ତାହେଲେ ବିରୋଧୀ ଦଳର କୌଣସି ମତ ରହିବ ନାହିଁ ବା ସଂଖ୍ୟାଲଘୁ ଦଳଟିର କୌଣସି ମତ ରହିବ ନାହିଁ। କିନ୍ତୁ ଯଦି କୁହାଯାଇଛି ଯେ ବିରୋଧୀ ଦଳର ଭୂମିକା ଶାସକ ଦଳଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ କ'ଣ ନା ଶାସକ ଦଳର ଦୋଷ ଦୁର୍ବଳତା ଆବିଷ୍କାର କରି ଜନସାଧାରଣଙ୍କୁ ସଚେତନ କରାଇବାର କାର୍ଯ୍ୟ ହେଉଛି କାହାର ନା ବିରୋଧୀ ଦଳର। ଯେଉଁ ଦଳଟି ଶାସକ କରୁଛି ତାର ଦୋଷ ଦୁର୍ବଳତା କ'ଣ ରହିଛି, ଭୁଲ ତ୍ରୁଟି କ'ଣ ରହିଛି, ଏ କଥା ଯେଉଁ ବିରୋଧୀ ଦଳ ରହିଥାଏ ସେ କ'ଣ କରିବ? ସେ କଥାଟିକୁ ଜନସାଧାରଣଙ୍କୁ ଜଣାଇବ ବା ଜନସାଧାରଣଙ୍କୁ ସଚେତନ କରାଇବ। ବିରୋଧୀ ଦଳ ଦୃଢ଼ତାର ସହ ସେ ସଂଗଠିତ ହୋଇ କାର୍ଯ୍ୟ କଲେ ଶାସକ ଦଳ ସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ମଧ୍ୟ ସତର୍କ ରହିବେ। ସାମ୍ବିଧାନିକ ସୀମା ବହିର୍ଭୂତ କୌଣସି ଗର୍ହିତ କାର୍ଯ୍ୟ, ମାନେ ଲୁପ୍ତ କାର୍ଯ୍ୟ ଗୁଡ଼ିକ କରିବା ଲାଗି ସେମାନେ କେବେ ହେଲେ ଆଗଭର ହେବେ ନାହିଁ। କାହିଁକି ନା ତାଙ୍କର ଭୟ ରହିଥିବ ଯେ ବିରୋଧୀ ଦଳ ଯିଏ ରହିଲେ, ଯେ ସଂଖ୍ୟାଲଘୁ ଦଳ ରହିଲେ, ସେ ତାଙ୍କର କାର୍ଯ୍ୟକଳାପ ନେଇକି ଯେତେବେଳେ ଜନସାଧାରଣଙ୍କୁ ଜଣାଇବେ, ତାହେଲେ ତାଙ୍କ ପଦବୀ ପ୍ରତି କ'ଣ ହେବ? ଭୟ ରହିଛି, ଯାହାଫଳରେ ସେମାନେ ମଧ୍ୟ ଜାଗ୍ରତ ରହିବେ। ଏହି ଦୃଢ଼ ବିରୋଧୀ ଦଳ ପାଇଁ ମଧ୍ୟ ଗଣତନ୍ତ୍ରର ସଫଳତା ହୋଇଥାଏ। ନେକ୍ସଟ ପଏଣ୍ଟ ହେଉଛି ଉତ୍ତମ ନେତୃତ୍ୱ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଉତ୍ତମ ନେତୃତ୍ୱ ବା ନେତାର ଭୂମିକାଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହାର କାରଣ କ'ଣ ନା ଶାସନର ମୁଖ୍ୟ ଭାବରେ ଯିଏ ନେତୃତ୍ୱ ଗ୍ରହଣ କରିଥାନ୍ତି, ସେ ଯଦି ନୀତିନିଷ୍ଠ, ନିସ୍ୱାର୍ଥପର ଏବଂ ଦକ୍ଷ ବ୍ୟକ୍ତିଟି ହୋଇଥାନ୍ତି, ତାହେଲେ ଗଣତନ୍ତ୍ରର କ'ଣ ହେବ? ଉନ୍ନତ ମାର୍ଗରେ ଗତି କରିବ। ଜଣେ ନେତା କହିବାକୁ ଗଲେ ଯଥାର୍ଥରେ କ'ଣ ମାର୍ଗଦର୍ଶକ ଏବଂ ଅନ୍ୟମାନେ ତାର ନେତୃତ୍ୱକୁ ଗ୍ରହଣ କରିଥାନ୍ତି। ସେଥିପାଇଁ ନେତାଟି ସବୁବେଳ ପାଇଁ ନୀତିନିଷ୍ଠ, ନିସ୍ୱାର୍ଥପର ଏବଂ ଯୋଗ୍ୟ ବ୍ୟକ୍ତି ହୋଇଥିବା ଦରକାର। ଯଦି ନେତା ଦୁର୍ନୀତିଗ୍ରସ୍ତ ହେଲା, ସ୍ୱାର୍ଥପର ହେଲା, ତାହେଲେ ତାର ପ୍ରଭାବ କ'ଣ ପଡ଼ିବ? ସମଗ୍ର ଶାସନ ବ୍ୟବସ୍ଥା ଉପରେ ପଡ଼ିବ। ଯଦି ନେତାଟି ଦୁର୍ନୀତିଗ୍ରସ୍ତ ହେବ, ତାର ଅନ୍ୟମାନେ କ'ଣ ହେବେ? ଅନ୍ୟମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ ହେବେ। ଶାସନ ଆଉ ପ୍ରଶାସନର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଏଠାରେ କ'ଣ ହେବେ? ପଥଭ୍ରଷ୍ଟ ହେବେ। ସେମାନେ ନୀତିନିଷ୍ଠ ନ ହେଇକି ଦୁର୍ନୀତିଗ୍ରସ୍ତ ହେବେ। ସେଥିପାଇଁ ଗଣତନ୍ତ୍ରର ସଫଳତା ପାଇଁ ସବୁବେଳ ପାଇଁକି ଉତ୍ତମ ନେତୃତ୍ୱ ନିର୍ଭର କରିଥାଏ। ଶେଷ ପଏଣ୍ଟଟି ହେଉଛି ଯେ ଉତ୍ତମ ସମ୍ବିଧାନ। ଗଣତନ୍ତ୍ର କେତେକ ବିଧିବିଧାନ, ସମ୍ବିଧାନର ଶାସନ। ଯଦି ଉତ୍ତମ ସମ୍ବିଧାନ ରହିବ, ଯେ ସମ୍ବିଧାନର ନୀତି ନିୟମ, ତାର ଆଦର୍ଶ ଗୁଡ଼ିକ ଯଦି ଜନକଲ୍ୟାଣକାରୀ ହୋଇଥାଏ, ବ୍ୟକ୍ତିର ସ୍ୱାଧୀନତା ପ୍ରତି ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଥାଏ, ତାହେଲେ କ'ଣ ହେବ ନା ତାହା ଗଣତନ୍ତ୍ରର ସଫଳତା ପାଇଁ ଏହା ଆବଶ୍ୟକ। ଶାସନକୁ ଦାୟିତ୍ୱଶୀଳ କରିବା ପାଇଁ ଏହାର ଆବଶ୍ୟକତା ରହିଛି। କାହାର ଆବଶ୍ୟକତା ରହିଛି ନା ସମ୍ବିଧାନର। ସେଥିପାଇଁ ସମ୍ବିଧାନର ଯେତେ ସବୁ ନୀତି ନିୟମ ବିଧି ବିଧାନ ରହିଛି, ସେ ସମସ୍ତ ବ୍ୟକ୍ତିର ସ୍ୱାଧୀନତା ପ୍ରତି ଧ୍ୟାନ ଦେଇଥାନ୍ତି ଏବଂ ଜନ କଲ୍ୟାଣକାରୀ ମଧ୍ୟ ହୋଇଥାନ୍ତି। ଏକ ଉତ୍ତମ ସମ୍ବିଧାନ ହିଁ ସଫଳ ଗଣତନ୍ତ୍ରର ହେଉଛି କ'ଣ ନା ପ୍ରାଣପିଣ୍ଡ ରୂପେ କାର୍ଯ୍ୟ କରିଥାଏ। ଯଦି ଗଣତନ୍ତ୍ରରେ ଏକ ଉତ୍ତମ ସମ୍ବିଧାନ ନ ରହିବ, ତାହେଲେ ତା କ'ଣ ହେବ? ତାର ଦୋଷ ଦୁର୍ବଳତା ଦେଖାଯିବ, ତ୍ରୁଟି ଦେଖାଯିବ, କେବେ ହେଲେ ସଫଳତା ଦିଗକୁ ଯାଇପାରିବ ନାହିଁ। ସେଥିପାଇଁ ଗଣତନ୍ତ୍ର ସଫଳତା ପାଇଁ ସମ୍ବିଧାନ, ଉତ୍ତମ ସମ୍ବିଧାନ ପ୍ରାଣପିଣ୍ଡ ରୂପରେ ଏହା କାର୍ଯ୍ୟ କରିଥାଏ। ପରବର୍ତ୍ତୀ ସମୟରେ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.